ଖୋଲିଛି ହୀରାକୁଦର 40 ଗେଟ୍, ଆସୁଛି ବଡ଼ ବର୍ଷା। ମହାନଦୀରେ ବଢ଼ିପାରେ କି ବନ୍ୟା ବିପଦ? ଏସ୍ଆରସି କହିଲେ ଆଉ 24 ଘଣ୍ଟା ପାଇଁ ସତର୍କ ଘଣ୍ଟି। 18ରୁ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ବିଶେଷଜ୍ଞ କହିଲେ ସରିଯାଇଛି ପିକ୍ ଫ୍ଲୋ। ତେଲ ଓ ଅଙ୍ଗ ନଦୀରୁ ମିଶୁନି ଅଧିକ ପାଣି, ବିପଦ ଆଶଙ୍କା କମ୍। ଜଗତସିଂହପୁରରେ ବନ୍ୟା ସ୍ଥିତି ଗମ୍ଭୀର। ମହାନଦୀ ଓ ପାଇକାରେ 3 ଘାଇ। କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ। ଆକାଶମାର୍ଗରୁ ଦିଶିଲା ବନ୍ୟାଞ୍ଚଳର ଭୟଙ୍କର ଚିତ୍ର। ଦଳେଇଘାଇ ପାଖରେ ଦେବୀ ନଦୀ ଟଳମଳ, ଆତଙ୍କିତ ଲୋକେ। ଭଦ୍ରକରେ ବନ୍ୟା ବିଭୀଷିକା। ବୈତରଣୀ ଓ ସାଳନ୍ଦୀର ବଢ଼ି ପାଣିରେ ବୁଡ଼ିଲା ଭଣ୍ଡାରୀ ପୋଖରୀ, ଧାମନଗର ସମେତ 4 ବ୍ଲକର 50ରୁ ଅଧିକ ଗାଁ। 7 ଦିନ ହେଲା ହଜାର ହଜାର ଲୋକ ଜଳବନ୍ଦୀ। ରୋଷେଇ ବନ୍ଦ, ଉପାସରେ ଲୋକେ। ଯାଜପୁରରେ ବି ଦୁର୍ଦ୍ଦଶା ବଢ଼ାଇଲା ବୈତରଣୀର ବନ୍ୟା ଜଳ। ଦଶରଥପୁରର 10 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବଡ଼ଚଣା, ଧର୍ମଶାଳା ବ୍ଲକର ହେକ୍ଟର ହେକ୍ଟର ଜମିର ଫସଲ ନଷ୍ଟ। ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସ୍ଥିତି ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅଣଦେଖା ବନ୍ୟା ଘେରରେ ବି ଚାଲିଛି ସ୍କୁଲ। କଟକ ଗତିରାଉତ ପାଟଣାରେ ସ୍କୁଲ ହଷ୍ଟେଲରୁ ଉଦ୍ଧାର ହେଲେ 500ରୁ ଅଧିକ ପିଲା। ଭଦ୍ରକରେ ଆଣ୍ଠୁଏ ପାଣିରେ ଆସିଲେ ପିଲା, ଅବସ୍ଥା ଅସମ୍ଭାଳ ଦେଖି ପରୀକ୍ଷା ବାତିଲ। ବିପଦ ମୁହଁକୁ କିଏ ଠେଲେଉଛି, ଚାଲିଲା ତନାଘନା।